ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆପଣଙ୍କର ଯେତେ ସବୁ ରହିଛି teacher related, school related news ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଥିବା ଆପଣଙ୍କର ଟପ୍ ଏଜୁକେସନାଲ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତ ଦେଖନ୍ତୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଯେଉଁ ଅବଧିକୁ ନେଇ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଚିଠି ଲେଖିଛନ୍ତି। ତା ସହିତ ଆପଣଙ୍କର ଶିକ୍ଷାବର୍ଷ ପାଇଁ ଆପଣଙ୍କର ନିୟମାବଳୀ ଜାରି କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ତ ଚିଠିଟିରେ କ'ଣ ଲେଖିଛନ୍ତି, ତ ଚାଲନ୍ତୁ ଟିକେ ନଜର ପକାଇଦେବା। ତ ଦେଖନ୍ତୁ, ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଲୋକସଭା ଭବନ ଭୁବନେଶ୍ୱରରୁ ଚିଠି କରିଛନ୍ତି ଆପଣଙ୍କର। ଦେଖନ୍ତୁ, ଏଥିରେ ଲେଖା ହେଇଛି, "Dear Prime Minister ji, I am to bring to your kind notice that due to COVID-19 pandemic, all educational institutions are closed in the state of Odisha since 17 March 2020." ତ ଆପଣଙ୍କର ଓଡ଼ିଶାରେ 17 ମାର୍ଚ୍ଚ 2020ରୁ ଆପଣଙ୍କର କୋଭିଡ଼-19 ପାଇଁ ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ବନ୍ଦ ରହିଛି। ତା ସହିତ ଲେଖିଛନ୍ତି, ଛାତ୍ରଛାତ୍ରୀଙ୍କର ସେଫ୍ଟି ଏବଂ ସିକ୍ୟୁରିଟିକୁ ଲକ୍ଷ୍ୟ ରଖି ଏବଂ ବିଭିନ୍ନ ଆପଣଙ୍କର ଷ୍ଟେକ୍ ହୋଲ୍ଡର୍ସ ଏବଂ ଏକ୍ସପର୍ଟସ୍ ମାନଙ୍କ ସହିତ ଆଲୋଚନା କରି ସମସ୍ତ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ 31 ଡିସେମ୍ବର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତା ସହିତ ଓଡ଼ିଶାରେ ମଧ୍ୟ ଆପଣଙ୍କର ବହୁତ ଚେଷ୍ଟା କରାଯାଇଛି ଯେ ଅନଲାଇନ୍ ବା ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଖରେ ପାଠ ପଢ଼େ ପହଞ୍ଚେଇବା ପାଇଁ, କିନ୍ତୁ ଆପଣଙ୍କର ତାହା ସମ୍ଭବ ହେଇପାରି ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ବୋର୍ଡ଼ ପରୀକ୍ଷାକୁ ନେଇ ଆପଣଙ୍କର ପ୍ରିପାରେସନ୍ ପାଇଁ ବହୁତ ଦ୍ୱନ୍ଦ୍ୱ ବା ସମସ୍ୟା ରହିଛି। ତେଣୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଏକ୍ସ ଏବଂ ଷ୍ଟାଣ୍ଡାର୍ଡ଼ XAA, ଅର୍ଥାତ୍ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ଯେଉଁ ଅବଧି ରହିଛି, ତାକୁ ସ୍ପଷ୍ଟ କରିବା ପାଇଁ, ତା ସହିତ ଯେଉଁ ଏକାଡେମିକ୍ ସେସନ୍ ରହିଛି, ତାକୁ ନେଇ ମଧ୍ୟ ସ୍ପଷ୍ଟ କରିବା ପାଇଁ ଆପଣଙ୍କର ରିକ୍ୱେଷ୍ଟ କରିଛନ୍ତି। କାରଣ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବୋର୍ଡ଼ ପରୀକ୍ଷା ଦେବା ପାଇଁ, ତା ସହିତ ଅଭିଭାବକ ଏବଂ ଟିଚର୍ସ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ତା ସହିତ ଆପଣଙ୍କର ରିକ୍ୱେଷ୍ଟ କରିଛନ୍ତି ଯେ ଆପଣଙ୍କର ନୂଆ ଶିକ୍ଷାବର୍ଷ ବା ଆପଣଙ୍କର ଯେଉଁ ଜାତୀୟ ସ୍ତରରେ ଶିକ୍ଷାବର୍ଷ ପାଇଁ ଆପଣଙ୍କର ନିୟମାବଳୀ ଜାରି କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତା ସହିତ ଦେଖନ୍ତୁ, ପେପର କଟିଂରେ ମଧ୍ୟ ଆପଣଙ୍କର ସେଇ ନ୍ୟୁଜ୍ ପ୍ରକାଶ ପାଇଛି ଯେ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅବଧି ସ୍ପଷ୍ଟ କରିବା ପାଇଁ ଜାତୀୟ ସ୍ତରରେ ଶିକ୍ଷାବର୍ଷ ପାଇଁ ନୂଆ ନିୟମାବଳୀ ଜାରି କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତାପରେ ନେକ୍ସଟ ଚିଠିଟି ହେଉଛି, ଆଜି ସମ୍ବିଧାନ ଦିବସ, ମୁଖବନ୍ଧ ପାଠ କରିବେ ରାଷ୍ଟ୍ରପତି। ଗୁରୁବାର ହେଉଛି ସମ୍ବିଧାନ ଦିବସ। ତେଣୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦିନ 11ଟା ବେଳେ ସମ୍ବିଧାନର ମୁଖବନ୍ଧ ପାଠ କରିବେ, ଯାହା ଡିଡି ନ୍ୟୁଜ୍ରେ ପ୍ରସାରଣ କରାଯିବ। ଏହି କାର୍ଯ୍ୟକ୍ରମରେ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯୋଗ ଦେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅନୁରୋଧ କରିଛି। ଏଥିସହ କାର୍ଯ୍ୟକ୍ରମ ସରିବା ପରେ ଫଟୋ ଓ ଭିଡ଼ିଓ ଗୁଡ଼ିକ ସମ୍ବିଧାନ ଦିବସ ଲେଖି ଟ୍ୱିଟ୍ କରିବାକୁ ୟୁଜିସି କହିଛି। ଅପରପକ୍ଷେ ରାଜ୍ୟ ଆଇନ ବିଭାଗ ପକ୍ଷରୁ ମଧ୍ୟ ଅନୁରୂପ ଚିଠି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମ୍ବିଧାନର ମୁଖବନ୍ଧ ପାଠ କରିବେ ବୋଲି ଆଇନ ବିଭାଗର ଅତିରିକ୍ତ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ କାର୍ଯ୍ୟକ୍ରମର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସମସ୍ତ ପ୍ରମୁଖ ସଚିବ, କମିଶନର ତଥା ସଚିବ, ସ୍ୱତନ୍ତ୍ର ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରକୁ ଯୋଗ ଦେବାକୁ ଆଇନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତ ଆପଣଙ୍କର ଏଇ ଯେଉଁ ମୁଖବନ୍ଧ ପଠନ ଆପଣଙ୍କର ଡିଡି ନ୍ୟୁଜ୍ରେ ପ୍ରସାରଣ ହେବ। ତ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଯୋଗ ଦେବାକୁ ୟୁଜିସିର ଅନୁରୋଧ ରହିଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଇ-ଶିକ୍ଷା ସମ୍ପର୍କ ଉଦ୍ଘାଟିତ। ତ ଓଡ଼ିଶାରେ ପ୍ରଥମ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଇ-ଶିକ୍ଷା ସମ୍ପର୍କ ଆରମ୍ଭ କରିଛି। ତ ଇ-ଶିକ୍ଷା ସମ୍ପର୍କ ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ା ଠିକ୍ ଭାବେ ପାଇପାରିନାହାନ୍ତି, ତ ସେଇ ଛାତ୍ରଛାତ୍ରୀମାନେ ବା ତା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆପଣଙ୍କର ପାଠ ଡାଉଟ୍ ଥିବ, ତ ଆପଣଙ୍କର ଇ-ଶିକ୍ଷା ସମ୍ପର୍କ ମାଧ୍ୟମରେ ଯୋଗାଯୋଗ କରି ପାଠପଢ଼ାର ଯେଉଁ ଡାଉଟ୍ ରହିଛି, ତାକୁ କ୍ଲିଅର କରିପାରିବେ। ତ ଇ-ଶିକ୍ଷା ସମ୍ପର୍କ କହିବାକୁ ଗଲେ ଗୋଟିଏ ପ୍ରକାର କଲ୍ ସେଣ୍ଟର ଆପଣଙ୍କର କରାଯାଇଛି, ଅର୍ଥାତ୍ ଆପଣଙ୍କର କଲ୍ ମାଧ୍ୟମରେ ପାଠପଢ଼ା ଡାଉଟ୍ କ୍ଲିଅର କରିପାରିବେ, ଯାହାକି ଆପଣଙ୍କର ଶିକ୍ଷା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆପଣଙ୍କର ତାହା ଆରମ୍ଭ ହୋଇଛି। ତ ସେଇ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟରେ ଆପଣଙ୍କର ଅଭିଜ୍ଞ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଥିବେ। ତ ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ହେଇଛି, ନବମ ଓ ଦଶମରେ ପଢ଼ୁଥିବା ପିଲାମାନେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସପ୍ତାହରେ 7 ଦିନ ଏହି କଲ୍ ସେଣ୍ଟରକୁ ଫୋନ୍ କରି ପାଠପଢ଼ାରେ ସେମାନଙ୍କର ଥିବା ସନ୍ଦେହକୁ ଦୂର କରିପାରିବେ।
ତେବେ ଏହି କଲ୍ ସେଣ୍ଟରରେ ବିଭିନ୍ନ ବିଷୟର ନଅ ଜଣ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ ବୋଲି ଡିଓ, କେନ୍ଦ୍ରାପଡ଼ାର ଡିଓ ଶ୍ରୀ ସିଂ କହିଛନ୍ତି। ଏବଂ ଏଇ ଯେଉଁ ଇ-ଶିକ୍ଷା ସମ୍ପର୍କକୁ କେନ୍ଦ୍ରାପଡ଼ାର ଯିଏ କଲେକ୍ଟର ରହିଛନ୍ତି, ସିଏ ଆପଣଙ୍କର ଉଦ୍ଘାଟନ କରିଛନ୍ତି। ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, 60 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ତ କଦଳା ସ୍ଥିତ DP Mishra Institution of Advance Studies in Special Education and ଟେକ୍ନୋଲୋଜିରୁ ଯେଉଁ ବିଏଡ଼୍ ପ୍ରମାଣପତ୍ର ଆଣି ଆପଣଙ୍କର ଜିଲ୍ଲାରେ କାମ କରୁଥିବା 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆପଣଙ୍କର ଡିଓ ଆପଣଙ୍କର ସମସ୍ତ ବିଓମାନଙ୍କୁ ଚିଠି କରିଦେଇଛନ୍ତି ଯେ ଆପଣଙ୍କର ଯେମିତି ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ନାମରେ ଆପଣଙ୍କର ଯେଉଁ ଗଞ୍ଜାମ ଜିଲ୍ଲାର ଗଜପତି ବ୍ଲକର ଯେଉଁ ବ୍ଲକ ଅଧିକାରୀ ଅଛନ୍ତି, ପୋଲିସ ଷ୍ଟେସନରେ ଆପଣଙ୍କର ଅଭିଯୋଗ କରିଥିଲେ, ସେଇଭଳି ଆପଣଙ୍କର ଯେଉଁ ବିଓମାନେ ଅଛନ୍ତି, ସେମାନଙ୍କ ନାମରେ ଆପଣଙ୍କର ଯେଉଁ ଅଭିଯୋଗ ପତ୍ର ଥାନାରେ ମଧ୍ୟ ଏତଲା ଦେଇପାରିବେ ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି ସର ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, 5 ବର୍ଷରେ ଛଅ ଶିକ୍ଷାଧିକାରୀଙ୍କୁ କାମଚଳା ଦାୟିତ୍ୱ। ତ ଆପଣଙ୍କର ସରକାରଙ୍କ ନୂଆ ବ୍ୟବସ୍ଥା ଅନୁଯାୟୀ 2014-15 ଶିକ୍ଷାବର୍ଷରୁ ପ୍ରତି ବ୍ଲକରେ ଜଣେ ଲେଖା ଶିକ୍ଷାଧିକାରୀଙ୍କୁ ନିଯୁକ୍ତି ଦିଆଯାଉଛି। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସର ବ୍ଲକରେ ଏଯାବତ କେହି ସ୍ଥାୟୀ ଶିକ୍ଷା ଅଧିକାରୀ ନିଯୁକ୍ତି ପାଇନାହାନ୍ତି, ଯାହାଫଳରେ କି ଆପଣଙ୍କର ସର ଅଞ୍ଚଳରେ ଥିବା ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ ମଧ୍ୟରେ ନୈରାଶ୍ୟ ପ୍ରକାଶ ପାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଉଚ୍ଚ ଶିକ୍ଷାନୁଷ୍ଠାନ ଲାଗି ଘୁଞ୍ଚିପାରେ ଶିକ୍ଷାବର୍ଷ। ତ କରୋନା କଟକଣା ମଧ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶାବଳୀ ଆସିବା ପରେ ରାଜ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି ଯେ କଲେଜ ଓ ବିଶ୍ୱବିଦ୍ୟାଳୟ ଆଜି ନହେଲେ ଦିନେ ନା ଦିନେ ଖୋଲିବ, ବିଳମ୍ବ ମଧ୍ୟ ହୋଇପାରେ। ଏଥିପାଇଁ ଶିକ୍ଷାବର୍ଷ ଘୁଞ୍ଚିଯିବ, ହେଲେ ଶିକ୍ଷାବର୍ଷ ବାତିଲ କରିବା ସମ୍ଭବପର ନୁହେଁ। ସାରା ଦେଶରେ ସମସ୍ତ ରାଜ୍ୟ ସରକାର ଯଦି ମିଶିକି ଏକଥା ଉପରେ ବିଚାର କରିବେ, ତେବେ କିଛି ହୋଇପାରେ। ମାତ୍ର ଶିକ୍ଷାବର୍ଷ ବାତିଲ ଏକ ବହୁତ ବଡ଼ ନିଷ୍ପତ୍ତି। ଯଦି ଶିକ୍ଷାବର୍ଷ ବାତିଲ ହେଉଛି, ତାହେଲେ ଆମ ଛାତ୍ରଛାତ୍ରୀ କ୍ଷତି ସହିବେ। ତେଣୁ ସବୁଆଡ଼ୁ ବିଚାର କରି କଲେଜ, ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲ ଖୋଲିବା ନେଇ ଆଲୋଚନା ହେଉଛି। ରାଜ୍ୟ ସରକାର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ଦେଖନ୍ତୁ, ଯିଏ ଆପଣଙ୍କର ରହିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ତି ଯେ କଲେଜ, ବିଶ୍ୱବିଦ୍ୟାଳୟ ଦିନେ ନା ଦିନେ ଖୋଲିବ, କିନ୍ତୁ ଆପଣଙ୍କର ଶିକ୍ଷାବର୍ଷ ବାତିଲ ହେବ ନାହିଁ। ହୁଏତ ଶିକ୍ଷାବର୍ଷ ଘୁଞ୍ଚି ଯାଇପାରେ। ତାପରେ ଚାଲନ୍ତୁ, ନେକ୍ସଟ ନ୍ୟୁଜ୍, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ଟ୍ରାନ୍ସଫର ଲିଷ୍ଟ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଏଇ ଚିଠିଟି Government of Odisha ST and SC Development ଡିପାର୍ଟମେଣ୍ଟରୁ ହେଇଛି। 24 ନଭେମ୍ବରରେ ଆପଣଙ୍କର ଚିଠିଟି କରାଯାଇଛି। ଚିଠି ନମ୍ବର ହେଉଛି 16588। ତ ଏଇ ଚିଠିଟିରେ ଦେଖନ୍ତୁ ଲେଖା ହେଇଛି, ST and SC Development ଡିପାର୍ଟମେଣ୍ଟର ଥିବା ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯେଉଁ କ୍ଲାସ୍ 3 ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ତ ତାଙ୍କର ଟ୍ରାନ୍ସଫର ଲିଷ୍ଟ ଜାରି କରାଯାଇଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି, ତାହା ଦିଆଯାଇଛି ଆଉ ତା ସହିତ ନେମ୍ ଦିଆଯାଇଛି। ତାପରେ new place of posting on transfer, transfer ହେଇ କେଉଁ ଜାଗାକୁ ଆପଣଙ୍କର ଯାଇଛନ୍ତି, ତାହା ଏଥିରେ ଆପଣଙ୍କର ଦିଆଯାଇଛି। ତା ସହିତ ରିମାର୍କସ୍ ମଧ୍ୟ ଦିଆହେଇଛି, ତ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଟ୍ରାନ୍ସଫର କରାଯାଇଛି। ତ ଏଇ ଯେଉଁ ଟ୍ରାନ୍ସଫର ଲିଷ୍ଟଟି ଆପଣମାନେ ଆମ ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ଡେସ୍କ୍ରିପସନ୍ ସେକ୍ସନରେ ମୁଁ ଲିଙ୍କ୍ ଦେଇଦେଇଥିବି। ଡେସ୍କ୍ରିପସନ୍ ସେକ୍ସନକୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ କେଉଁ ଟିଚର୍ସମାନଙ୍କର ଆପଣଙ୍କର ଟ୍ରାନ୍ସଫର ହେଇଛି ଏବଂ କେଉଁମାନଙ୍କର ହେଇନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।